ଟି-20 ବିଶ୍ୱକପ୍ ବିଜୟୀ ଦଳର ନାୟକ ସଞ୍ଜୁ ସାମସନ ସୋମବାର କହିଛନ୍ତି ଯେ ଆଗାମୀ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ସମୟରେ ସେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କଠାରୁ ବାଣିଜ୍ୟର କିଛି କୌଶଳ ଶିଖିବାକୁ ଉତ୍ସାହିତ। ସାମସନ ତାଙ୍କର ଅଧିକାଂଶ ଆଇପିଏଲ୍ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଛନ୍ତି, କିନ୍ତୁ ସେ ଏବେ ସିଏସ୍କେରେ ଯୋଗ ଦେଇଛନ୍ତି। ମାର୍ଚ୍ଚ 30ରେ ଗୌହାଟୀରେ ଯେତେବେଳେ ଏହି ଦୁଇ ଦଳ ମୁହାଁମୁହିଁ ହେବେ, ସେତେବେଳେ ସାମସନ ଚେନ୍ନାଇ ଜର୍ସି ପିନ୍ଧିଥିବା ଦେଖିବାକୁ ମିଳିବ। ସାମସନ କହିଛନ୍ତି, ମୁଁ ମାହି ଭାଇଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଛି, କିନ୍ତୁ ତାଙ୍କ ପରି ସମାନ ଦଳର ଅଂଶ ହେବା ଏବଂ ତାଙ୍କ ସହିତ ଖେଳିବା ବହୁତ ଭଲ ହେବ। ମୁଁ ଏହାକୁ ତାଙ୍କଠାରୁ ଶିଖିବାର ସୁଯୋଗ ଭାବରେ ଦେଖୁଛି। ଏହା ରାଜସ୍ଥାନ ରୟାଲ୍ସ ପାଇଁ ଏକ ଘରୋଇ ମ୍ୟାଚ୍ ହେବ ଏବଂ 31 ବର୍ଷୀୟ ସାମସନ କହିଛନ୍ତି ଯେ ସେ ଏହି ଖେଳ ସମୟରେ ତାଙ୍କର ଭାବନାକୁ ତାଙ୍କ ଉପରେ ପ୍ରଭାବ ପକାଇବାକୁ ଦେବେ ନାହିଁ। ସେ କହିଛନ୍ତି, ମୁଁ ସିଏସ୍କେ ପାଇଁ ଖେଳିବାକୁ ଉତ୍ସାହିତ। ଏହା ପ୍ରଥମ ଥର ପାଇଁ ମୁଁ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳିବି, କିନ୍ତୁ ମୁଁ ପଡ଼ିଆରେ ଭାବନାକୁ କବ୍ଜା କରିବାକୁ ଦିଏ ନାହିଁ। ମୁଁ ରାଜସ୍ଥାନ ରୟାଲ୍ସ ଛାଡ଼ିଥିଲି କାରଣ ମୁଁ ଅନୁଭବ କଲି ଯେ ଦଳ ସହିତ ମୋର ସମୟ ଶେଷ ହୋଇଯାଇଛି। ମୁଁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ମୋର ସର୍ବୋତ୍ତମ ପ୍ରଦର୍ଶନ ଦେଖିବାକୁ ଚେଷ୍ଟା କରିବି। ସାମସନ କହିଥିଲେ ଯେ ବିଶ୍ୱକପ୍ ପୂର୍ବରୁ ଭଲ ପ୍ରଦର୍ଶନ କରିବାରେ ତାଙ୍କର ଅକ୍ଷମତା ତାଙ୍କୁ ଆତ୍ମନିରୀକ୍ଷଣ ପାଇଁ ସୁଯୋଗ ଦେଇଥିଲା। ଟି-20 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the tournament ଭାବରେ ସମ୍ମାନିତ ହୋଇଥିବା ସାମସନ କହିଛନ୍ତି, ଯେତେବେଳେ ମୁଁ ବିଶ୍ୱକପ୍ ଖେଳିବା ପାଇଁ ଘରୁ ବାହାରିଥିଲି, ମୁଁ ବହୁତ ଆତ୍ମବିଶ୍ୱାସୀ ଥିଲି। ତଥାପି ଭାଗ୍ୟର ଅନ୍ୟ ଯୋଜନା ଥିଲା। ମୁଁ ଭଲ ଖେଳିଥିଲି ଏବଂ ଫେରିବା ପରେ ମୋତେ ଏକ ଚମତ୍କାର ସ୍ୱାଗତ ମିଳିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ମୁଁ ପଡ଼ିଆକୁ ପାଦ ଦିଏ, ମୁଁ ହଜାର ହଜାର ଲୋକଙ୍କ ସ୍ୱପ୍ନକୁ ମୋ ସହିତ ବହନ କରେ। ସେମାନେ ମୋତେ ଭଲ ପ୍ରଦର୍ଶନ କରୁଥିବା ଦେଖିବାକୁ ଚାହାନ୍ତି, ଯାହାଦ୍ୱାରା ସେମାନେ ଅନୁଭବ କରିପାରିବେ ଯେ ଏକ ଛୋଟ ସହରର ଜଣେ ପୁଅ ପ୍ରକୃତରେ କ୍ରିକେଟର ସବୁଠୁ ବଡ଼ ମଞ୍ଚରେ ଖେଳିପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।